ରାଷ୍ଟ୍ରପତିଙ୍କ ଜୀବନୀ ଉପରେ ହେବ ଡକ୍ୟୁମେଣ୍ଟାରି। ରାଷ୍ଟ୍ରପତିଙ୍କ ସଂଘର୍ଷର କାହାଣୀ ଦେଖିବେ ଦର୍ଶକ। ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବ ଏହି ସ୍ୱତନ୍ତ୍ର ଡକ୍ୟୁମେଣ୍ଟାରି। ଆମିର ଖାନଙ୍କ ପ୍ରଡକ୍ସନ ହାଉସ୍ ଏକ ନୂଆ ଡକ୍ୟୁମେଣ୍ଟାରି ଘୋଷଣା କରିଛି। ଏହି ଡକ୍ୟୁମେଣ୍ଟାରି ଖୁବ୍ ସ୍ୱତନ୍ତ୍ର, କାରଣ ଏହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଓ ଯାତ୍ରା ଉପରେ ଆଧାରିତ। ଫିଲ୍ମ ମେକର ଓ ରାଇଟର ସ୍ୱାତି ଚକ୍ରବର୍ତ୍ତୀ ଏହାକୁ ନିର୍ଦ୍ଦେଶନା ଦେଉଛନ୍ତି। ଏହି ଡକ୍ୟୁମେଣ୍ଟାରୀରେ ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଯାତ୍ରା ପ୍ରଦର୍ଶିତ କରାଯିବ। କେମିତି ସେ ଓଡ଼ିଶାର ଏକ ଛୋଟିଆ ଗାଁରୁ ଭାରତର ପ୍ରଥମ ଟ୍ରାଇବାଲ ରାଷ୍ଟ୍ରପତି ହୋଇପାରିଛନ୍ତି। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନର ବ୍ୟକ୍ତିଗତ କାହାଣୀ ଓ ସଂଘର୍ଷର କଥା, ଯାହାକୁ ସେ ସହ୍ୟ କରି ଏହି ସଫଳତାରେ ପହଞ୍ଚିଛନ୍ତି। ଏହା ବ୍ୟତୀତ ଯାହା ତାଙ୍କର ପବ୍ଲିକ ସର୍ଭିସ ରହିଛି, ସେସବୁ ମଧ୍ୟ ଚିତ୍ରଣ କରାଯିବ। ଅନେକ ବର୍ଷରୁ ଆମିର ଖାନ ପ୍ରଡକ୍ସନ ସର୍ବଦା ରିଏଲ୍ ଲାଇଫ୍ ଉପରେ ସିନେମା କରିଥାଏ। ଆଉ ଚଳିତ ବର୍ଷ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କାହାଣୀ କରୁଛି। ଏହି ଫିଲ୍ମ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ମଧ୍ୟ ସୁଟିଂ ଆରମ୍ଭ ହୋଇଯାଇଛି। ସ୍ଥାନୀୟ କଳାକାରଙ୍କୁ ଏଥିପାଇଁ କାଷ୍ଟ କରାଯାଉଛି। ତାଙ୍କର ବ୍ୟକ୍ତିଗତ କାହାଣୀକୁ ଦେଖାଇବା ବ୍ୟତୀତ ଏହି ଫିଲ୍ମ ତାଙ୍କର ରାଷ୍ଟ୍ରପତି ଭାବେ ନିର୍ବାଚନ ହେବାର ସେହି ମୁହୂର୍ତ୍ତକୁ ମଧ୍ୟ ପ୍ରଦର୍ଶିତ କରିବ। ତେବେ ସିନେମା ମାଧ୍ୟମରେ ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀକୁ ଦେଖିପାରିବେ। Bureau report, Nandi live.